ରୋଚକ ସ୍ଥିତିରେ ଧାମନଗର ଉପନିର୍ବାଚନ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ବିଜେଡିର ବହିଷ୍କୃତ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ହାତ ଛାଡୁଛନ୍ତି ସମର୍ଥକ। ପୂର୍ବରୁ ରାଜୁଙ୍କୁ ସମର୍ଥନ କରୁଥିବା ବିଭିନ୍ନ ସଙ୍ଗଠନ ଏବେ ବିଜେଡିକୁ ଫେରୁଛନ୍ତି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେଡିରେ ସାମିଲ ହୋଇଥିବା ବିଭିନ୍ନ ସଂଗଠନର ସଦସ୍ୟ। ବିଜେଡି ଜିଲ୍ଲା ଯୁବ ସମ୍ପାଦକ ମାନସ କୁମାର ରାଉତ ଏବଂ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଉପସଭାପତି ସଞ୍ଜୀବ ମଲ୍ଲିକ ରାଜେନ୍ଦ୍ରଙ୍କୁ ସମର୍ଥନ କରୁଥିଲେ। ଏବେ ସେମାନେ ତାଙ୍କ ଶିବିର ଛାଡ଼ି ପୁଣି ବିଜେଡି ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ବିଜୁ ଜନତା ଦଳ ଗଠନ ଦିନରୁ ଆମେ ଶୃଙ୍ଖଳିତ ସଦସ୍ୟ ଭାବରେ ଏହି ଦଳରେ କାମ କରି ଆସିଛୁ। ରାଜେନ୍ଦ୍ର ଦାସଙ୍କ ଯେହେତୁ ଆମେ ଦୃଢ଼ ସମର୍ଥକ ଥିଲୁ, ତାଙ୍କ ପ୍ରାର୍ଥୀତ୍ୱକୁ ଆମେ ଭାବିଥିଲୁ ମାନ୍ୟବର ସୁପ୍ରିମୋ ପ୍ରଦାନ କରିବେ, କିନ୍ତୁ ତାହାର ବ୍ୟତିକ୍ରମ ହେବା ହେତୁ ଆମେ ଏହାର ପ୍ରତିବାଦ କରିଥିଲୁ। ତେଣୁ ଦଳର ହିତ ଦୃଷ୍ଟିରୁ ଆମ୍ଭେ ଦଳର ଶୃଙ୍ଖଳା ମାନି ଶଙ୍ଖ ଚିହ୍ନରେ କେମିତି ଅଧିକ ଭୋଟ ପଡ଼ିବ, ଏକତ୍ରିତ ହୋଇ କାମ କରିବା ପାଇଁ ଚିନ୍ତା କରିଅଛୁ।